ଆଜି ବ୍ରୋକଲିର ଗୋଟେ ରେସିପି ମୁଁ ନେଇକି ଆସିଛି। ଆପଣମାନେ ତ ବହୁତ ସାରା ରେସିପି କରି ଖାଇସାରିବେଣି, କିନ୍ତୁ ଏଇ ରେସିପିଟା ଥରେ ଟ୍ରାଏ କରିବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ତା'ର ବହୁତ ବଢ଼ିଆ ଟେଷ୍ଟ। ଆଉ ଏଇ ବ୍ରୋକଲିଟା ଟିକେ ତା'ର ଫୁଟି ଆସିଲାଣି, କଢ଼ ଗୁଡ଼ା ସବୁ ଯାକ ଯେମିତି ଗୋଟେ କଢ଼ କଢ଼ ଟାଇପ୍ର ଦେଖାଯାଉଛି। ଆଉ ଚାଲନ୍ତୁ, ଏଇଥିରେ ଆଜି ଗୋଟେ ବଢ଼ିଆ ରେସିପି ଆଜି ତିଆରି କରିବା, ଯେଉଁଟାକି ଖାଇବାକୁ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ବ୍ରୋକଲିକି ପୁରା ଧୋଇକି ପରିଷ୍କାର କରି ନେଇ ଆସିଛି ଆଉ ଛୋଟ ଛୋଟ ପିସ୍ କରି କାଟିଛି। ଯେମିତି ଆମେ ଭଜା କରୁ, ଠିକ୍ ସେଇ ଟାଇପ୍ରେ ମୁଁ ପୁରା ଛୋଟ ଛୋଟ ପିସ୍ କରି କାଟିଛି। ଆଉ ତାର ଡେମ୍ଫ ନେବେନି, ଡେମ୍ଫ ନେଲେ ଭଲ ଲାଗିବନି ଖାଇବା ପାଇଁ, ମାନେ ଯେଉଁ ତାର ନାଡ଼ ଗୁଡ଼ିକ। ଆଉ ଏମିତି ତାର ଫୁଲ ଅଂଶ ଗୁଡ଼ା ନେଇଯିବେ ଉପରୁ। ତ ସେଥିରେ ମୁଁ ଆଉ କିଛି ଜିନିଷ ଆଡ଼୍ କରୁଛି, ଯେଉଁଟା ହେଲା କିଛି ସିମଲା ମିର୍ଚ ମୁଁ ଏଠି ଗୋଟେ କାଟିକି ନେଇଥିଲି, ଟିକେ ଫ୍ଲେଭରଟା ଭଲ ଆସିବା ପାଇଁ। ଯଦି ନାହିଁ, ତାହେଲେ ଯଦି କ୍ୟାପ୍ସିକମ୍ ଥିବ, ସେଥିରେ ଟିକେ ଆଡ଼୍ କରିଦେବେ। ଯଦି ନାହିଁ ତ କିଛି, ତାହେଲେ ସ୍କିପ୍ କରିଦେବେ। ଆଉ ଏଠି ଦେଇଦେବେ କିଛି ପିଆଜ। ପିଆଜକୁ ବେଶୀ ପରିମାଣ ଟିକେ ନେବେ ପିଆଜର। ଆଉ ଧନିଆ ପତ୍ର, ଆଉ କିଛି ମୁଁ ଏଠି ନେଇଥିଲି ଅଦାକୁ ପୁରା ସରୁ ସରୁ କରି କାଟି ନେଇଥିଲି, ଯେଉଁଟା ଟିକେ ଫ୍ଲେଭର ଭଲ ଲାଗିବ ବୋଲି ଅଦାର, ସେଥିପାଇଁ ମୁଁ ନେଇଥିଲି। ଏଇଟା ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା ହାତରେ, ଯେମିତି ସବୁ ଯାକ ପୁରା ମିକ୍ସ ହେଇଯିବ। ସବୁ ପରିବା ଗୁଡ଼ିକ ମିକ୍ସ ହେଇସାରିଲା ପରେ ସେଥିରେ ପୁଣି ଆମେ ଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏଠି ମୁଁ କ୍ରିସ୍ପି ହେବା ପାଇଁ ଦେଇଛି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡି ବି ଯଦି ଅଛି, ତାହେଲେ ସେଥିରେ ଟିକେ ଆଡ଼୍ କରିଦେବେ, ଭଲ ଲାଗିବ ଆଉ ଟିକେ କ୍ରିସ୍ପି ହେବ। ତ ଏଠି ମୁଁ ଦେଇଦେଉଛି ବେସନ। ବେସନର ପରିମାଣ ଟିକେ ବେଶୀ ନେବେ, କାହିଁକି ନା ମୁଁ ଯେଉଁ ରେସିପିଟା କରୁଛି, ସେଇଟା ହେଉଛି ବ୍ରୋକଲିର ପକୋଡ଼ା ମୁଁ ବନାଉଛି। ତ ସେଥିପାଇଁ ଟିକେ ବେସନର ଆଇଟମଟା ଟିକେ ବେଶୀ ନେବେ, ବେସନ ଭାଗଟା। ତ ଏଠି ମୁଁ ଟିକେ ଆଉ ଟିକେ ଫ୍ଲେଭର ବଢ଼େଇବା ପାଇଁ ମୁଁ ଏଠି ନେଇଯାଇଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍। ଏସବୁକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଥିଲି। ଏଠି ମୁଁ ଖାଇବା ସୋଡ଼ା ଆଡ଼୍ କରୁନି, କାହିଁକିନା ଏତେ ଜିନିଷ ମୁଁ ଦେଲିଣି, ସିଏ ସେଇଥିରେ ହେଇଯିବ। ଆଉ ସେଥିପାଇଁ ଭଲ ଭାବରେ ପୁରା ମିକ୍ସ କରିଦେବା। ଏଠି ଯେହେତୁ ସସ୍ ଦିଆହେଇଛି, ପ୍ରଥମେ ଆମେ ଶୁଖିଲା ମିକ୍ସ କରିବା, ତାପରେ ଦେଖିକି ପାଣିର କ୍ୱାଣ୍ଟିଟି, ମାନେ ବେସନର କ୍ୱାଣ୍ଟିଟି ଦେଖିକି ଆମେ ପାଣି ଦେବା। ଏଇ ଦେଖନ୍ତୁ, ଏମିତି ପୁରା ମୁଁ ଗୋଳେଇକି ପୁରା ରଖିଛି। ଯେମିତି ଆମର ପିଆଜିରେ ଯେମିତି ନର୍ମାଲ ବେସନଟା ଗୋଳା ହେଇଥାଏ, ଠିକ୍ ସେହିପରି ବେସନ ଗୋଳା ହେଇଛି। ଆଉ ଏଇଠି ମୁଁ ଚାଟ୍ ମସଲା ଦେଉଛି ଲାଷ୍ଟରେ। ସବୁ ଗୋଳେଇ ସାରିଲା ପରେ ଚାଟ୍ ମସଲା ଟିକେ ଆଡ଼୍ କରିଦେବେ, ତାର ଫ୍ଲେଭର ଆହୁରି ଦ୍ୱିଗୁଣ ବଢ଼ିଯିବ ଟିକେ ଚାଟ୍ ମସଲା ଆଡ଼୍ କରିଦେଲେ। ତ ମୁଁ ଲାଷ୍ଟକୁ ଦେଇକି, ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଆକୁ ଦେଲି, ତ ସାଙ୍ଗେ ସାଙ୍ଗେ ମୁଁ ଏନେ ଛାଙ୍କିବି। ସେପଟେ ମୁଁ ତେଲଟା ଅଲରେଡ଼ି ଗରମ କରିସାରିଲିଣି। ତେଲ ଗରମ ହେଇଗଲାଣି। ଏଇ ଦେଖନ୍ତୁ, ଏଇପରି ଭାବରେ ପୁରା ମୁଁ ଚକୁଟିକି ରଖିଛି। ବେଶୀ ବହଳିଆ ନାହିଁ କିମ୍ବା ବେଶୀ ପତଳା ନାହିଁ, ଠିକ୍ ଏଇପରି ରଖିବେ, ଯେମିତି ଆମର ପିଆଜି ଆଉ ପକୁଡ଼ି ହୁଏ, ଠିକ୍ ସେଇପରି। ଆଉ ଏଇ ରେସିପିର ନାଁ ତ ମୁଁ କହିଲିନି। ରେସିପିର ନାଁଟା ହେଉଛି ବ୍ରୋକଲି ପକୋଡ଼ା ମୁଁ ବନେଇଛି ଆଜି। ତ ଏଇଠି ତେଲଟା ଗରମ ହେଇଯାଇଥିଲା, ସେଥିରେ ମୁଁ ପୁରା ସବୁଯାକ ଏମିତି ଦେଇଦେଉଛି, ବଡ଼ ସେପ୍ କରିକି, ମାନେ ପକୋଡ଼ା ସେପ୍ କରିକି ମୁଁ ଦେଇଦେଉଛି। ସାଙ୍ଗମାନେ, ବ୍ରୋକଲିର କେଉଁ କେଉଁ ଆଇଟମ୍ ସବୁ ଆପଣମାନେ କରିକି ଖାଇଲେଣି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟିକି ଆପଣମାନେ କେଉଁଠୁ ଦେଖୁଛନ୍ତି। ତ ଆଜିକାର ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେଖିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟି ପାଇଁ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ପକୁଡ଼ି ପୁରା ସବୁତକ ଏମିତି ଛଙ୍କା ସରିଲାଣି। ଟିକେ ତାକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ, ଯେମିତି ଟିକେ ତଳପଟୁ ଲାଲ ହେଇ ଆସିବ। ତାପରେ ତାକୁ ଆମେ ଓଲଟେଇ ଦେବା। ମୁଁ ପ୍ରଥମେ ଗୋଟେ ପଟ ଓଲଟେଇ ଦେଇଛି ଏନେ। ତାପରେ କିଛି ସମୟ ଛାଡ଼ିଦେବା, ପୁଣି ତାକୁ ଆଉ ଥରେ ଓଲଟେଇବା। ଏମିତି କରିକି ପୁରା ଲାଲ ହେବା ପର୍ଯ୍ୟନ୍ତ, ଯେମିତି କଲର୍ ଗୋଟେ ଚାଲି ଆସିବ, ଗୋଟେ ଲାଲ କଲର୍, ତାପରେ ଆମେ ସେ ପକୁଡ଼ିକୁ ଓହ୍ଲେଇ ଦେବା। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ପୁରା ଏଇ ବ୍ରୋକଲି ପକୋଡ଼ାଟା ଖାଇବା ପାଇଁ। ଆପଣମାନେ ଥରେ ହେଲେ ବି ଏଇ ପକୋଡ଼ାଟା ଘରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ପୁରା ମଜା ଆସିଯିବ, ଏତେ ସୁନ୍ଦର ପୁରା ଟେଷ୍ଟ ତାର। ତ ଏମିତି ଦେଖନ୍ତୁ, କଲର୍ଟା ତାର ଠିକ୍ ଏଇ ଏମିତି ଆସିଛି। ତ ଏଇନି ପୁରା କୋବି ପୁରା ଆମର ହେଇଯାଇଛି, ମାନେ ବ୍ରୋକଲି ହେଇଯାଇଛି ପୁରା। ତ ଏଇନି ତାକୁ ଆମେ କ'ଣ କରିବା? ଛାଙ୍କି ନେବା ପୁରା। ଦେଖନ୍ତୁ, ଠିକ୍ ଏମିତି ପୁରା ଲାଲ ଲାଲ ହେଇକି ବଢ଼ିଆ ଭାବରେ ଆମର ଯେତେବେଳେ କ୍ରିସ୍ପିନେସ୍ ଚାଲି ଆସିବ, ସେତେବେଳେ ଆମେ ତାକୁ କାଢ଼ିଦେବା ତେଲରୁ। ଏମିତି କଲର୍ ପୁରା ବଢ଼ିଆ ସୁନ୍ଦର କଲର୍ଟା ଆସିଛି, ଦେଖନ୍ତୁ।
ପକୋଡ଼ାର କଲର୍ଟା ଖାଲି ଟିକେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ଟା ଆସିଛି, ପୁରା ପକୋଡ଼ା କଲର୍ ହିଁ ଆସିଛି। କାହିଁକି ନା ଏଠି ମୁଁ ଟିକେ ଦେଇଥିଲି ଯେହେତୁ ସୋୟା ସସ୍, ତା କଲର୍ଟା ସେ ଆପେ ଚେଞ୍ଜ ହେଇଯାଇଛି। ମୁଁ ତ ଏଠି ଲଙ୍କା ପାଉଡ଼ର ଦେଇନି କିମ୍ବା କାଶ୍ମୀର ରେଡ଼୍ ଚିଲି ବି ଦେଇନି। ତ କଲର୍ଟା ଦେଖନ୍ତୁ, ସୋୟା ସସ୍ ଦେବା ଦ୍ୱାରା କେତେ ବଢ଼ିଆ କଲର୍ଟା ତାର ଚାଲି ଆସିଛି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓ, ନୂଆ ରେସିପି ସହ।